ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡର ଦୁଇଟି ବ୍ଲକ କୁକୁଡ଼ାଖଣ୍ଡି ଏବଂ ଦିଗପହଣ୍ଡି ବ୍ଲକ ସାମିଲ ହୋଇଛି। ଏ ନେଇ ଆମେ ବର୍ତ୍ତମାନ ରହିଛୁ, ଆମ ସହ ଅଛନ୍ତି ବ୍ରହ୍ମପୁର ଉପ-ଜିଲ୍ଲାପାଳ କୀର୍ତ୍ତିବାସନ ବି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ବା ମତଦାନ ରହିଛି, ଦୁଇଟି ବ୍ଲକ କିପରି ପ୍ରସ୍ତୁତ ରହିଛି ସାର୍ ଭୋଟରଙ୍କ ପାଇଁ?
ଆପଣ ସମସ୍ତେ ଜାଣିଥିବେ, 16 ତାରିଖରେ କୁକୁଡ଼ାଖଣ୍ଡି ଏବଂ ଦିଗପହଣ୍ଡି ବ୍ଲକର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତା ପାଇଁ ଆମର ସବୁ ଡିସ୍ପୋଜାଲ ଆଜି କୁକୁଡ଼ାଖଣ୍ଡି ଏବଂ ଦିଗପହଣ୍ଡି ବ୍ଲକ ତରଫରୁ ଡିସ୍ପୋଜାଲର ଆରେଞ୍ଜମେଣ୍ଟ ହେଇଯାଇଛି। ସମସ୍ତ ପୋଲିଂ ପାର୍ଟି ପହଞ୍ଚିଗଲେଣି और ପ୍ରାୟ ସବୁ ତାଙ୍କର ଯେତିକି ଜିନିଷ ସେ ପୋଲିଂ ବୁଥକୁ ନେବାର ଅଛି, ସବୁ ସେ କଲେକ୍ସନ୍ କରିକି ସେ ନେଇଯାଉଛନ୍ତି। और ପୋଲିସ ତରଫରୁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁଟା ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ ବୁଥ୍ ଗୁଡ଼ାକ ଅଛି, ସେଠି ସଫିସିଏଣ୍ଟ ପୋଲିସର ଡିପ୍ଲୟମେଣ୍ଟ ମଧ୍ୟ ହେଇଛି। ଆମର ସେକ୍ଟର ଅଫିସର୍ସ ମଧ୍ୟ ଡିପ୍ଲୟ ହେଇଛନ୍ତି। ଆମେ ପ୍ରଶାସନ ତରଫରୁ ପ୍ରସ୍ତୁତ ଅଛୁ और ଷ୍ଟେଟ୍ ଇଲେକ୍ସନ୍ କମିଶନ ତରଫରୁ ଯାହା ନିର୍ଦ୍ଦେଶ ଦିଆଯାଇଛି, ସେ ଅନୁସାରେ ସବୁ ଆକ୍ଟିଭିଟିଜ୍ ହେଇଯାଇଛି।
ସାର୍, ଉଭୟ ବ୍ଲକରେ ମୋଟ 698ଟି ବୁଥ୍ ରହିଥିବା ବେଳେ ଏଥି ଭିତରୁ ପ୍ରାୟ କେତୋଟି ବୁଥ୍ ସାର୍ ସେନ୍ସିଟିଭ୍ ଅଛି? ସେଥିପାଇଁ ଯେଉଁ ପ୍ରାକ୍ ନିର୍ବାଚନୀ ହିଂସା ହଟାଇବାକୁ କ'ଣ ସବୁ ପ୍ରସ୍ତୁତି ହେଇଛି?
ଆପଣ ଦେଖନ୍ତୁ, ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ ବୁଥରେ ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନର ତାଙ୍କର ଡାଇରେକ୍ସନ୍ସ ରହୁଛି। ହାଇପର ସେନ୍ସିଟିଭ୍ ବୁଥରେ ସବୁ CCTV ବ୍ୟବସ୍ଥା ସହିତ ଅଧିକ ପୋଲିସ ସେଠି ଡିପ୍ଲୟମେଣ୍ଟ ହେବେ। ସେମିତି ସେନ୍ସିଟିଭ୍ ବୁଥର ମଧ୍ୟ ଆମର ଇଲେକ୍ସନ୍ ଅଫିସର ପାଖରେ ଗୋଟେ ଭିଡ଼ିଓଗ୍ରାଫି କରିବା ପାଇଁ ଟିମ୍ ପ୍ରସ୍ତୁତ ଅଛନ୍ତି। ସେ ଯେତେବେଳେ ଚାହିଁଲେ ସେ ଜାଗାରେ ପୁରା ଭିଡ଼ିଓଗ୍ରାଫି କରିବା ପାଇଁ ଏବଂ ପୋଲିସର ପ୍ରେସେନ୍ସ ସେଇଠି ମଧ୍ୟ ଅଧିକ ରହିବ।
ସାର୍, ଅନ୍ୟପଟେ ଦୁଇଟି ବ୍ଲକ ବର୍ତ୍ତମାନ ମତଦାନ ହେବ, ଏହାପରେ ଗଣତି ପାଇଁ କିପରି ସାର୍ ଭୋଟ ବକ୍ସକୁ ସୁରକ୍ଷିତ ରଖିବା ପାଇଁ କ'ଣ ସବୁ ଦାୟିତ୍ୱ କୁହନ୍ତୁ?
ଏଠି ମତଦାନ ପରେ ଯେତେବେଳେ ଆମର ପୋଲିଂ ପାର୍ଟି ବ୍ୟାଲେଟ୍ ବକ୍ସକୁ ଆଣିବେ ରିସିଭିଂ ସେଣ୍ଟରକୁ, ସେଠି ଆଣିଲା ପରେ ଆମର ବ୍ଲକ ହେଡ଼କ୍ୱାର୍ଟର୍ସରେ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ୟାଥିରେ ସବୁ କାଉଣ୍ଟିଂ ମଧ୍ୟ ବ୍ଲକ ହେଡ଼କ୍ୱାର୍ଟର୍ସରେ ହିଁ ହେବ। ସେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଷ୍ଟେଟ୍ ଇଲେକ୍ସନ୍ କମିଶନର ଡାଇରେକ୍ସନ୍ସ ଅନୁସାରେ ସବୁ CCTV protection ଏବଂ ଆର୍ମଡ ପୋଲିସର ଡିପ୍ଲୟମେଣ୍ଟ ସବୁ ହେଇକି ଅଛି। और କାଉଣ୍ଟିଂ ବେଳେ ସେଟାକୁ ବାହାର କରିକି କାଉଣ୍ଟିଂ ହଲ୍ସର ବି ସ୍ପେସିଫିକେସନ୍ ଅନୁସାରେ କରାଯାଇଛି। ସୋ କାଉଣ୍ଟିଂ ବେଳେ ସେ ବ୍ୟାଲେଟ୍ ବକ୍ସେସକୁ ବାହାର କରିକି କାଉଣ୍ଟିଂ ହେବ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତି ରାଜ୍ୟ ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ପ୍ରତିଟି ବ୍ଲକରେ ବୁଥ୍ ହୋଇ ମାନେ ଯେଉଁ ରହିଛି ବେଲଟ୍ ବକ୍ସ ରଖିବା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଥିବା ବେଳେ ବର୍ତ୍ତମାନ ଯେଉଁ ରହିଛନ୍ତି ପୁଲିଂ ଅଫିସର ବା ପୁଲିଂ ପାର୍ଟି, ସେମାନେ ବର୍ତ୍ତମାନ ଆମେ ରହିଛୁ ଏଇ କୁକୁଡ଼ାଖଣ୍ଡିଠାରେ। ଏଠୁ ସେମାନେ ନିଜର ଯେଉଁ ରହିଛି ବେଲଟ୍ ବକ୍ସ ଏବଂ ସମସ୍ତ ସାମଗ୍ରୀ ଧରି ବର୍ତ୍ତମାନ ନିଜ ନିଜର ମତଦାନ କେନ୍ଦ୍ରକୁ ବାହାରିଛନ୍ତି ଏବଂ ଯେତେବେଳେ ମତଦାନ ସରିବ ତାପରେ ସୁରକ୍ଷାର ସହ ଯେଉଁଭଳି ଭାବେ ପୋଲିସ ଅଧିକାରୀଙ୍କ ସହ ସୁରକ୍ଷାର ସହ ଏଇ ଯେଉଁ ରହିଛି ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଆଣି ପହଞ୍ଚାଇବେ। ଏବଂ ଯଦି ଦେଖିବା, ଉଭୟ ବ୍ଲକରେ ପାଖାପାଖି 698ଟି ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ ଯେଉଁ ସେନ୍ସିଟିଭ୍ ବୁଥ୍ କିଛି ରହିଛି, ତାହାକୁ ନେଇ ମଧ୍ୟ ଉଭୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। CCTV ସହ ପୋଲିସ ମୁତୟନ ମଧ୍ୟ କରାଯିବ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।